ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା 4 ମେରୁ 10 ମେ ମକର ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କର overall guidance, love, health, career included ରହିଛି। ଚାଲନ୍ତୁ ଜାଣିବା ଆପଣଙ୍କ ପାଇଁ ଓଭରଅଲ୍ କେଉଁ ପ୍ରକାର ଗାଇଡାନ୍ସ ଶୋ କରୁଛି ଏଇ ୱିକ୍ ପାଇଁକିନା। ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ ଆସୁଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଆପଣ କେଉଁ ଜିନିଷ ପାଇଁ ଗୋଟେ ବହୁତ ହିଁ ୱେଟ୍ କରିଥିଲେ, ଠିକ୍ ଅଛି, ନିଜ କ୍ୟାରିୟର ପାଇଁ ହଉ କି କିଛି ନିଜ ଫ୍ୟାମିଲିର ଇମ୍ପ୍ରୁଭମେଣ୍ଟ ପାଇଁ ହଉ, କୌଣସି ଗୋଟେ ଜିନିଷ ପାଇଁ ବହୁତ ୱେଟ୍ କରିଥିବାର ଇଣ୍ଡିକେସନ୍ ଆସୁଛି। ତ ଧୀରେ ଧୀରେ ସେଇ ରିଗାର୍ଡିଂ ଆପଣଙ୍କର ଏ ୱିକ୍ରେ କିଛିଟା ବାଟ ଖୋଲିପାରେ, ଠିକ୍ ଅଛି। ନିଜ କ୍ୟାରିୟର ରିଗାର୍ଡିଂ ସ୍ପେସିଆଲି ଏ ୱିକ୍ରେ କିଛିଟା ଷ୍ଟେପ୍ ନିଅନ୍ତୁ। ଆପଣ ବାହାରକୁ ଯିବାକୁ ଚାହୁଁଥିଲେ, ନିଜ ଏରିଆ ବାହାରେ କୌଣସି ପ୍ରକାର ଜବ୍ କରିବାକୁ ଚାହୁଁଥିଲେ, ଫରେନ୍ ଯିବାକୁ ଚାହୁଁଥିଲେ, ସେଇ ରିଗାର୍ଡିଂ ଯଦି ଆପଣ କିଛି ଷ୍ଟେପ୍ ନେବେ, ଲାଇକ୍ ଜବ୍ରେ ଆପ୍ଲାଏ କରିବା, ନିଜ ପାସପୋର୍ଟ ଇଏ କରିବା, କୌଣସି ପ୍ରକାର କଣ୍ଟାକ୍ଟ ଦେଖିବା, କି ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ମଧ୍ୟ ଅଛନ୍ତି, ନିଜ କ୍ୟାରିୟରକୁ ସେଇ ରିଗାର୍ଡିଂ ଆଉ ଟିକେ ଡେଭଲପ୍ କରିବା, ଆପଣଙ୍କ ପାଇଁ ଏ ୱିକ୍ଟା ବେଟର ରେଜଲ୍ଟ ପ୍ରଦାନ କରିବ। କୌଣସି କାମ ସ୍ଥିର ପଡ଼ିଯାଇଥିଲା, ଠିକ୍ ଅଛି, ଅଟକିଥିଲା, କୌଣସି ଫାଇଲ୍ ମୁଭ୍ ହେଉନଥିଲା, ତ ସେଇ ରିଗାର୍ଡିଂ ମଧ୍ୟ ଏ ୱିକ୍ରେ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି lotus, family time and happiness, abundance, ଠିକ୍ ଅଛି। ଜେନେରାଲ ନିଜ ଫ୍ୟାମିଲି ସହିତ ଚେଷ୍ଟା କରନ୍ତୁ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ। ଯେଉଁମାନେ ଦୂରରେ ଅଛନ୍ତି, କଣ୍ଟାକ୍ଟ ମଧ୍ୟ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା କେଉଁ ପ୍ରକାର ଗାଇଡାନ୍ସ ରହୁଛି। ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି, ପେଜ୍ ଅଫ୍ କପ୍ସର କାର୍ଡ ଆସୁଛି, ଡେଥ୍ କାର୍ଡ ଆସୁଛି। କେୟାରଫୁଲ୍ ରୁହନ୍ତୁ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ବା ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଠିକ୍ ଅଛି। କୌଣସି ପ୍ରକାର ଡିପ୍ଲୋମାଟିକ୍ ବାଲା ସିଚୁଏସନ୍, କାହିଁକି ୟା ସହିତ କଥା ହେଇଥିଲ, କାହିଁକି ତା ସହିତ କଥା ହେଇଥିଲେ, ଏ ଜିନିଷ କିଛି ଡିପ୍ଲୋମାଟିକ୍ ବାଲା ଆସିପାରେ କି ଇଏ ଲୋକଟି ମୋ ପାଇଁ ଭଲ ପାର୍ଟନର କି ଖରାପ ପାର୍ଟନର, ଏମିତି କୌଣସି ଦ୍ୱନ୍ଦ୍ୱ ଆପଣଙ୍କ, କୌଣସି ଇମୋସନାଲ ବ୍ରେକଡାଉନ୍ ମଧ୍ୟ ଆପଣଙ୍କର ଏ ୱିକ୍ରେ ହେଇପାରେ। କୌଣସି ରିଲେସନସିପ୍ର ଏଣ୍ଡ ହେଇଯିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି, ଠିକ୍ ଅଛି। କୌଣସି ପ୍ରକାର ନୂଆ ରିଲେସନରେ ରହିବା, ନୂଆ ବିଜନେସ୍ କାମ ଷ୍ଟାର୍ଟ କରିବା, ପାର୍ଟନରସିପ୍ ବିଜନେସ୍ କାମ ଷ୍ଟାର୍ଟ କରିବା, ଏ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ। ସ୍ପେଶାଲି କିଛି ଗ୍ରେଟ୍ ଷ୍ଟେପ୍ ନିଅନ୍ତୁନି ନିଜ ପାର୍ଟନରସିପ୍ ବିଜନେସ୍ ବା ନିଜ ଲଭ୍ ଲାଇଫରେ, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ ଦେଖିଦେବା। Your passion ଇଗ୍ନାଇଟ୍ସ, କି ନିଜ ପ୍ୟାସନକୁ ଫଲୋ କରନ୍ତୁ, ନିଜକୁ ଆପଣଙ୍କୁ କ'ଣ କରିବାର ଅଛି, ଠିକ୍ ଅଛି। ଯୋଉ ଜିନିଷ ଆପଣଙ୍କୁ ମିଳିବାର ଅଛି ସେଇଟା ତ ମିଳିବ, ଯୋଉଟା ମିଳିବାର ନାହିଁ ମିଳିବନି, ଠିକ୍ ଅଛି। ବଟ୍ ଆପଣ ନିଜର ଯାହା ବର୍ତ୍ତମାନ ମୋମେଣ୍ଟରେ କରିବାର ଅଛି ସେଇଟାକୁ ଆଗ ଟାର୍ଗେଟ କରି କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ ଆସୁଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ ଆସୁଛି, କୁଇନ୍ ଅଫ୍ କପ୍ସର କାର୍ଡ ଆସୁଛି। ଏଥିରେ ବାରମ୍ବାର କି ଇଣ୍ଡିକେସନ ଆସୁଛି, ଆପଣ କୌଣସି ଜିନିଷକୁ ନେଇକି କନଫ୍ୟୁଜ ବହୁତ ରହୁଛନ୍ତି, କ'ଣ କରିବା ବେଟର ହବ। କିଛି ଗୋଟେ କାରଣ ଯୋଗୁଁ ଆପଣଙ୍କ ଦେହ ଟିକେ ବ୍ରେକଡାଉନ୍ ହେଇପାରେ, ମେ ବି ଟିକେ ଖାଇବା ପିଇବା ଏପଟ ସେପଟ ଯୋଗୁଁ ହଉ ବା ଏକ୍ସେସ୍ ଖାଇବା ଯୋଗୁଁ ହଉ, କିଛି ଗୋଟେ କାରଣ ହଉ, ଆପଣଙ୍କ ଟିକେ ତ ବ୍ରେକଡାଉନ୍ ଦେଖାଯାଉଛି ଏବଂ କୌଣସି କାରଣବଶତଃ ଆପଣଙ୍କ ମନ ମଧ୍ୟ ଟିକେ ଦୁଃଖ ରହିବ, ଟିକେ ଇମୋସନାଲି ଆପଣ ରହିବେ, ଟିକେ ମନ ମଧ୍ୟ ଦୁଃଖ ରହିପାରେ। କେମିତି କରିବି ସବୁତକ ଜିନିଷ ଠିକ୍ ହେଇଯିବ, ଗୋଟେ ଭିତରୁ ଚିନ୍ତା କୋଉଠି ଗୋଟେ ବିଲ୍ଡଅପ୍ ହବାର ଇଣ୍ଡିକେସନ ଆସୁନି। ନିଜକୁ ଟିକେ କାମ ରଖନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ, ଠିକ୍ ଅଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ନାଇନ୍ ଅଫ୍ ୱାନ୍ସର କାର୍ଡ ଆସୁଛି, କିଙ୍ଗ ଅଫ୍ କପ୍ସର କାର୍ଡ ଆସୁଛି। କେୟାରଫୁଲ ରୁହନ୍ତୁ। ଆପଣଙ୍କ ବାରମ୍ବାର ଆସୁଛି କି ଆପଣ ବହୁତ ଓଭର ଥିଙ୍କ କରୁଛନ୍ତି, କେମିତି କ୍ୟାରିୟରରେ ସବୁ ଜିନିଷ ଠିକ୍ ହବ, କେମିତି ଲଭ୍ ଲାଇଫରେ ସବୁତକ ଜିନିଷ ଠିକ୍ ହବ, କେମିତି ମୋ ଏନଭାଇରନମେଣ୍ଟ ସବୁତକ। ଏତେ ଷ୍ଟ୍ରେସ୍ ନିଅନ୍ତୁ ନାହିଁ ଏବଂ ପାରୁଛନ୍ତି ଯଦି କାହାଙ୍କ ଠାରୁ ସାହାଯ୍ୟ ନିଅନ୍ତୁ। ବେଳେବେଳେ ଆପଣଙ୍କ ପେରିଫେରିରେ ହିଁ କିଛି ଲୋକ ଥାଆନ୍ତି ଯେଉଁମାନେ କି ଆପଣଙ୍କୁ ସାହାଯ୍ୟ କରିପାରିବେ, ବଟ୍ ମଣିଷ ସେଇଟାକୁ ଆନାଲିସିସ୍ କରିପାରେନି। ସେଇଟାକୁ ଆନାଲିସିସ୍ କରନ୍ତୁ ଏବଂ ସବୁବେଳେ ପାଇଁ ହାରାସ ହୁଅନ୍ତୁ ନାହିଁ। ଏତେ ପରିଶ୍ରମ କଲେଣି, କାହିଁ ପେ ବ୍ୟାକ୍ ମିଳୁନି, ସେ ଜିନିଷ ଆଣନ୍ତୁନି ଏବଂ ନିଜ ଇମୋସନ ଉପରେ ବାରମ୍ବାର ହିଁ କାର୍ଡ ଆସୁଛି। କୁଇନ୍ ଅଫ୍ କପ୍ସର କାର୍ଡ ଆସିଥିଲା, କିଙ୍ଗ ଅଫ୍ କପ୍ସର କାର୍ଡ ଆସୁଛି, ଠିକ ଅଛି, କି ଆପଣ ବହୁତ ଇମୋସନାଲି ସବୁତକ ଜିନିଷଟାକୁ ହ୍ୟାଣ୍ଡେଲ କରୁଛନ୍ତି, ସେଇଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ବର୍ତ୍ତମାନ ଦେଖିନେବା କି ମହାଦେବ ଗାଇଡାନ୍ସ କାର୍ଡ ଆପଣଙ୍କ ପାଇଁ କ'ଣ ଶୋ କରୁଛି। କି ଆପଣଙ୍କ ପାଇଁ କାର୍ଡ ଆସୁଛି embrace forgiveness and embrace positivity, କି ନିଜ ଭିତରେ ଗୋଟେ ଫରଗିଭନେସ୍ ଆଟିଟ୍ୟୁଡ ବିଲ୍ଡ କରନ୍ତୁ, ଠିକ ଅଛି। ଯିଏ ଯାହାର କଲା ତାକୁ ଉପରେ ଭଗବାନ ଅଛନ୍ତି, ପେ ବ୍ୟାକ୍ କରିବେ। ଆପଣ ରିଭେଞ୍ଜ ନେବା ଉପରକୁ ଯାଆନ୍ତୁ ନାହିଁ। ଆପଣଙ୍କର ଯେତିକି କର୍ମ ଆପଣ ସେତିକି କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ୱାନ୍ ଲାଇନରେ ଆପଣଙ୍କ ପାଇଁ ଏ ୱିକଟି କେମିତି ହେବାକୁ ଯାଉଛି ଏବଂ ତାକୁ ବେଟର କରିବା ପାଇଁ କେଉଁ ଷ୍ଟେପ୍ ନେଇପାରିବେ।
ପାରିବେ। ଆପଣଙ୍କ ପାଇଁ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଜେନେରାଲି ଆପଣ ଏ ୱିକ୍ରେ ମନି ଓରିଏଣ୍ଟେଡ୍ ଟିକେ ରହିବେ। ମନି ଯେତେ ମିଳୁଥିବ ଆପଣ ସେତେ ଖୁସି ହେଉଥିବେ, କିନ୍ତୁ ତଥାପି ଆପଣଙ୍କ ମନରେ ଆସୁଥିବ କି ମୁଁ ଏତେ କଲିଣି, କାହିଁ ହଉନି? ମୁଁ 100 ଟଙ୍କାର ପରିଶ୍ରମ କଲେ ମୋତେ 10 ଟଙ୍କା କାହିଁ ମିଳିଲା? ଠିକ୍ ଅଛି, ଏଇ ମାଇଣ୍ଡସେଟ୍ଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।